କବିସୂର୍ଯ୍ୟନଗର ସହରର ମୁଖ୍ୟ ବଜାର ଉପରେ ମଙ୍ଗଳବାର ରାତ୍ର ସମୟରେ ଏକ ଆକ୍ରମଣ ଘଟଣା ଘଟିଛି। ଏହି ଆକ୍ରମଣରେ କବିସୂର୍ଯ୍ୟନଗର ନଈସାହିର ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମ ସ୍ଥାନୀୟ ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଦୁଇ ଜଣ ଦାଦା ପୁଅ ଭାଇ ବୋଲି ସୂଚନା ମିଳିଥିବା ବେଳେ ଆକ୍ରମଣର ଅସଲ କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀମାନେ ଫେରାର ବେଳେ ତେଲିସାହି ଏବଂ ବାଙ୍କିବିହାର ସାହିରେ ଚାରିରୁ ଅଧିକ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଦୁଇ ହେଲେ ସମାଞ୍ଚଳ ଗୌଡ଼, ପାଣ୍ଡା ଗୌଡ଼, ସୁଶାନ୍ତ ଗୌଡ଼, ସାନୁ ଗୌଡ଼। ଆକ୍ରମଣକାରୀକୁ ପୋଲିସ ଖୋଜୁଛି ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତର ସୁଶାନ୍ତର ଡାହାଣ ହାତର ବୃଦ୍ଧାଙ୍ଗୁଳି ବ୍ୟତୀତ ଚାରି ଆଙ୍ଗୁଠି ଝୁଲୁଛି ସହ ମୁଣ୍ଡ, ବାମ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ସେପରି ହିମାଞ୍ଚଳ ଗୌଡ଼ର ଡାହାଣ ହାତ ଓ ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।